ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 26 ଓ 27 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, ତା ସହିତ କ'ଣ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, କ'ଣ ଯୋଗର ନିର୍ମାଣ ଆପଣଙ୍କ ଜୀବନରେ ହେବ, ସେସବୁ ବିଷୟରେ ମଧ୍ୟ ବିସ୍ତାର ପୂର୍ବକ ଭାବରେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆସନ୍ତୁ ସର୍ବପ୍ରଥମେ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। କେଉଁ ସବୁ ତିଥି ନକ୍ଷତ୍ରର ଯୋଗ ନିର୍ମାଣ ହେବ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ପ୍ରଥମେ 26 ଅକ୍ଟୋବର ବିଷୟରେ ଜାଣିନେବା। 26 ଅକ୍ଟୋବର ମଙ୍ଗଳବାର ଦିନ ରହିବ। କୃଷ୍ଣପକ୍ଷ ପଞ୍ଚମୀ ତିଥି ଏ ଦିନ ସକାଳ ପର୍ଯ୍ୟନ୍ତ ରହିବ। ଆଦ୍ରା ନକ୍ଷତ୍ର ମଧ୍ୟ ରହିବ। ଶିବ ନାମକ ଯୋଗର ନିର୍ମାଣ ହେବ ଓ ସନ୍ଧ୍ୟା ସମୟରେ ସିଦ୍ଧି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ମିଥୁନ ରାଶିରେ ସ୍ୱାତି ନକ୍ଷତ୍ରରେ ମଧ୍ୟ ରହିବେ। ଶୁଭ ସମୟ ଏ ଦିନ ସକାଳ 11 ଘଟିକା 42 ମିନିଟରୁ ଦିବା 12 ଘଟିକା 27 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 27 ଅକ୍ଟୋବର ବିଷୟରେ ଆସନ୍ତୁ ଜାଣିବା। 27 ଅକ୍ଟୋବର ବୁଧବାର କୃଷ୍ଣପକ୍ଷ ଷଷ୍ଠୀ ତିଥି ରହିବ। ଆଦ୍ରା ନକ୍ଷତ୍ର ମଧ୍ୟ କହିବାକୁ ଗଲେ ଏ ଦିନ ରହିବ ଓ ସକାଳ ପରେ ପୁନର୍ବସୁ ନକ୍ଷତ୍ର ମଧ୍ୟ ରହିବ। ସନ୍ଧ୍ୟାବେଳେ ସାଧ୍ୟା ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମିଥୁନ ରାଶିରେ ରହିବେ। ତା ସହ ଚନ୍ଦ୍ରମା ଆଜି ହିଁ କର୍କଟ ରାଶିକୁ ତାଙ୍କର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ ମଙ୍ଗଳ ସହ ତୁଳା ରାଶିରେ ମଧ୍ୟ ରହିଛନ୍ତି। ଏଦିନ ପୁରା ରବି ଯୋଗ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତ ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତ ଏଠି ଆମେ ଆପଣମାନଙ୍କୁ କହି ରଖୁଛୁ କି ଚନ୍ଦ୍ରମା 26 ଅକ୍ଟୋବର ଦିନ ମିଥୁନ ରାଶିରେ ଆପଣଙ୍କ ଏକାଦଶ ଭାଗରେ ରହିବେ। ତ ଏହି ଦିନ କହିବାକୁ ଗଲେ ଆପଣଙ୍କୁ କହିବାକୁ ଗଲେ ନିଜ ନିଜକୁ ଫିଟ୍ ରଖିବା ପାଇଁ କିମ୍ବା ନିଜର ମାନସିକ ଶାନ୍ତି ପାଇଁ ଏପରି କିଛି ଜିନିଷର ବ୍ୟବହାର କରିବେ, ଯାହା ଆପଣଙ୍କୁ ଏନର୍ଜେଟିକ୍ ଭରା ମଧ୍ୟ ସାବ୍ୟସ୍ତ କରିଦେବ। ତା ସହିତ କିଛି ଯୋଗ ବା ମେଡ଼ିଟେସନ୍ ମଧ୍ୟ ଆପଣ କରିପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ମାତାଙ୍କ ପକ୍ଷଠାରୁ ଧନ ଲାଭର ମଧ୍ୟ କହିବାକୁ ଗଲେ ଯୋଗ ବନୁଅଛି। ତା ସହିତ ଯଦି କହିବା ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଧନ ମଧ୍ୟ ମିଳିଯିବ। ଏହା ସହ ଯଦି ଆପଣଙ୍କର କିଛି କାର୍ଯ୍ୟ ଅଟକି ରହିଥିଲା ତ ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହେବ। ଘର ପରିବାରର ମାହୋଲ ପୁରା ବଦଳିଯିବ। ଆପଣଙ୍କ ପାଇଁ କହିବାକୁ ଗଲେ ଏ ଦିନ ବହୁତ ହି ଭଲ କହିବାକୁ ଗଲେ ସାବ୍ୟସ୍ତ ହେବ। ପୁରା ଗୋଲ୍ଡେନ୍ ପିରିୟଡ଼ କହିବାକୁ ଗଲେ ଆପଣଙ୍କର ଏ ସମୟ ସାବ୍ୟସ୍ତ ହୋଇଯିବ। ପ୍ରେମ ଜୀବନ ପାଇଁ ମଧ୍ୟ ଏ ସମୟ ବହୁତ ଭଲ ସାବ୍ୟସ୍ତ ହେବ। ପ୍ରେମ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଚନ୍ଦ୍ରମା ଯେହେତୁ ଏହି ଦିନ ଆପଣଙ୍କର ଏକାଦଶ ଭାଗରେ ରହିବେ, ତ ଚନ୍ଦ୍ରମାଙ୍କର ସ୍ଥିତି କାରଣ ପାଇଁ ଆପଣଙ୍କୁ କେତେ ପ୍ରକାରର ଲାଭ ମଧ୍ୟ ପ୍ରାପ୍ତି ହେବ। ମିଥୁନ ରାଶିରେ ଚନ୍ଦ୍ରମାଙ୍କର ଉପସ୍ଥିତି କାରଣରୁ ଆପଣଙ୍କୁ ଧନକର୍ମ କାର୍ଯ୍ୟରେ ମଧ୍ୟ କହିବାକୁ ଗଲେ ଲାଭ ମିଳିଯିବ। ଘର ପରିବାରରେ ମଧ୍ୟ, ଧାର୍ମିକ ସ୍ଥାନରେ ମଧ୍ୟ ଆପଣ ଖୁସିରେ ରହିବେ। ପରିବାର ଲୋକଙ୍କ ସହ ନିଜର ସମୟକୁ ମଧ୍ୟ କହିବାକୁ ଗଲେ ଆପଣ ବହୁତ ଭଲରେ କଟେଇବେ। ଆଜି ଆପଣଙ୍କ ପାଇଁ ରଙ୍ଗ ବହୁତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଧଳା ରଙ୍ଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧଳା ରଙ୍ଗ ଯଦି ଆଜି ଆପଣ ପିନ୍ଧୁଛନ୍ତି ତ ବହୁତ ଭଲ ଆପଣଙ୍କ ପାଇଁ ରହିବ। ଦ୍ୱିପ୍ରହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଲାଭଦାୟକ ପୂର୍ଣ୍ଣ ସାବ୍ୟସ୍ତ ହେବ। ଦ୍ୱିପ୍ରହରରେ 12ଟା ପରେ ଅର୍ଥାତ୍ ସନ୍ଧ୍ୟା 5ଟା ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। କିଛି ନା କିଛି କାର୍ଯ୍ୟ ଆପଣଙ୍କର ଏପରି ରହିବ ଯାହା ଆପଣଙ୍କ ଜୀବନରେ ଖୁସି ମଧ୍ୟ କହିବାକୁ ଗଲେ ନେଇ ଆସିଯିବ। କାର୍ଯ୍ୟକ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ 27 ଅକ୍ଟୋବର ବିଷୟରେ ଜାଣିବା। 27 ଅକ୍ଟୋବର ବିଷୟରେ ଯଦି ଆଲୋଚନା କରିବା, ତ 27 ଅକ୍ଟୋବର ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବା ସହ ମାନସିକ ଭାବେ ଆପଣ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 26 ଓ 27ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।